ନିହାତି ଭାବରେ ଯେଉଁ ବଜେଟ୍ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଶେଷଜ୍ଞଙ୍କୁ ଡାକିକିରି, ତାଙ୍କର ଦଳୀୟ ରାଜନେତା, ବିଭିନ୍ନ ବର୍ଗର ଲୋକ, ପୂର୍ବତନ ଅର୍ଥମନ୍ତ୍ରୀ ସାକ୍ଷାତ ଆଲୋଚନା କରିକି ତାପରେ ତ ସେ କହିଥିଲେ ଗ୍ରାମୀଣ ଅର୍ଥନୀତି କେମିତି ସମୃଦ୍ଧ ହେବ, ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ, କୃଷିକୁ ଅଧିକ ଗୁରୁତ୍ୱ ଦିଆଯିବ, ଆଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଆଶା କରିବା ସବୁକୁ ଗୁରୁତ୍ୱ ତ ସବୁ ବଜେଟରେ ଦିଆହେଉଛି। ଆଶା କରିବା ମଧ୍ୟବିତ୍ତ ପରିବାରକୁ ରାହତ ଦେବା ପାଇଁ, ଆଶ୍ୱସ୍ତ କରିବା ପାଇଁ ଏ ବଜେଟରେ କିଛି ବ୍ୟବସ୍ଥା ଯଦି ରାଜ୍ୟ ସରକାର ନିଜ ତରଫରୁ କରିବେ। ହଁ, ବିଭିନ୍ନ ରାଜ୍ୟରେ ଦେଖନ୍ତୁ ଯେମିତି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ଦେଉଛନ୍ତି ଅନ୍ୟ ରାଜ୍ୟମାନେ, ବା ଆପଣଙ୍କର କହୁଥିଲେ ନିଜେ ତ ବିଜେପିର ନେତାମାନେ କହୁଥିଲେ ଆମେ ପେଟ୍ରୋଲ ଡିଜେଲକୁ ଯଦି ନବୀନ ବାବୁ ଲେଖିଦେବେ କେନ୍ଦ୍ରକୁ, ପେଟ୍ରୋଲ ଡିଜେଲ ଦର ଅଧା କମିଯିବ। ସେଇ ବୁଦ୍ଧିଟାକୁ ପ୍ରୟୋଗ କରିକି ଯଦି ଏବେ ମଧ୍ୟ ସରକାର ଲେଖିପାରିବେ କେନ୍ଦ୍ରକୁ, ତ ପେଟ୍ରୋଲ ଡିଜେଲରେ ମଧ୍ୟ ଓଡ଼ିଶାବାସୀ ସବସିଡ଼ି କିଛି ପାଇପାରନ୍ତି ଯଦି, ତାହେଲେ ଦରଦାମ ଯେଉଁ ସନ୍ତୁଳି ହେଉଛନ୍ତି ଲୋକ, ସେଥିରୁ ମୁକ୍ତି ପାଇବେ। ଆମେ ଆଶା କରିବା ରାଜ୍ୟ ସରକାର ଯେହେତୁ ଲୋକଙ୍କ ସରକାର, ମୋହନ ସରକାର ଲୋକଙ୍କର ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା, ମଧ୍ୟବିତ୍ତମାନଙ୍କର ସମସ୍ୟା ପ୍ରତି ଏଇ ବଜେଟରେ ନିହାତି ଗୁରୁତ୍ୱ ଦେବେ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପାଇଁ ତ ବ୍ୟବସ୍ଥା ଆପଣ କରିବେ। ଏଇଟା ତ ଗୋଟେ ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟ୍ ଆପଣ ପାଇଛନ୍ତି, ମାନେ ଆପଣ ନିଶ୍ଚିତ ଭାବରେ ଶିକ୍ଷା, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଲାଗୁ କରୁଛନ୍ତି, ଯେଉଁ କ୍ଲାସ୍ର ବର୍ଗୀକରଣ କରାହେଇଛି, ଭିତ୍ତିଭୂମି ସେ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ହଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ ମଧ୍ୟ ଏପର୍ଯ୍ୟନ୍ତ ଆୟୁଷ୍ମାନଟାକୁ ଠିକଣା ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ହଁ, ତେଣୁ ଏ ସମସ୍ତ ଜିନିଷକୁ ଦେଖିଲେ କେମିତି କ'ଣ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ସରକାର ବ୍ୟବସ୍ଥା ତ କରିବେ, ସେଇଟା ତାଙ୍କ ଦାୟିତ୍ୱ, କର୍ତ୍ତବ୍ୟ ବି। କିନ୍ତୁ ଆଉ ଗୋଟେ କର୍ତ୍ତବ୍ୟ ସବୁବେଳେ ସବୁ ସରକାର ଭୁଲି ଯାଉଛନ୍ତି ମଧ୍ୟବିତ୍ତମାନଙ୍କ ପାଇଁ। ମଧ୍ୟବିତ୍ତମାନଙ୍କ ପାଇଁ ମୁଁ ଆଶା କରୁଛି ଏଇ ବଜେଟରେ ରାଜ୍ୟ ସରକାର କିଛି ଉପହାର ଦେବେ। ଶୁଣନ୍ତୁ, ବର୍ତ୍ତମାନ 3100 ଯେଉଁ କହିଥିଲେ, 2300 ଉପରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି। ତେଣୁ ସେଇଟା FAQ ମାନର ଧାନ ହେଲେ ହିଁ ଆପଣ ସେଇଟା, ହଁ, 3100 ଟଙ୍କା FAQ ହେଲେ ହିଁ ସେ ପଞ୍ଜୀକୃତ କରୁଛନ୍ତି, ନହେଲେ ଫେରେଇ ଦେଉଛନ୍ତି ଧାନ ଅନେକ ଜାଗାରେ। ହଁ, ସେ ପଞ୍ଜୀକରଣ କରୁନାହାନ୍ତି ସେଇ ଧାନକୁ। ହଁ, ତେଣୁ ସମସ୍ତ ଚାଷୀ ଉପକୃତ ହେଉଛନ୍ତି କି ନାହିଁ? ବିଭିନ୍ନ ଅଞ୍ଚଳରୁ ତ ଚାଷୀମାନଙ୍କର ଅସନ୍ତୋଷ ପଦାକୁ ଆସୁଛି, ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ପ୍ରତିବାଦ କରୁଛନ୍ତି। ଆଜି ବି କ'ଣ ଅଭିଯୋଗ ହେଉଛି ଯେ ବିଭିନ୍ନ ଅଞ୍ଚଳ ମଣ୍ଡିରେ ଧାନ ପଡ଼ି ରହିଛି, ଉଠି ପାରୁନି। ହଁ, ତେଣୁ ଏ ସମସ୍ତ ଦିଗକୁ 3100 ଟଙ୍କା ସରକାର ଏତେ ସୁନ୍ଦର ଘୋଷଣାଟିଏ କଲେ, କିନ୍ତୁ ଯଦି ଚାଷୀଙ୍କ କାମରେ ସେଇଟା ନ ଲାଗିପାରିବ, ସରକାରଙ୍କର ଏ ଯେଉଁ ମହତ୍ୱାକାଂକ୍ଷୀ ଘୋଷଣାଟା କେଉଁଠି ନା କେଉଁଠି ନିରର୍ଥକ ହେଇଯିବ। ନାଇଁ, ଦେଖନ୍ତୁ, ବଜେଟ୍ ସେସନ୍ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। ବଜେଟ୍ ତ ଆସିବ, ବଜେଟ୍ ଉପରେ ବିତର୍କ ହେବ, ବିଭିନ୍ନ ବିଭାଗର ଖର୍ଚ୍ଚକୁ ନେଇକରି ଖର୍ଚ୍ଚ ଦାବି ଗୃହୀତ ହେବ, କିନ୍ତୁ ରାଜ୍ୟର ଅନ୍ୟ ପ୍ରସଙ୍ଗ ମଧ୍ୟ ଆସିବ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ସରକାରଙ୍କୁ, ଯଦିଓ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ଗୋଟେ ବ୍ୟବସ୍ଥା ଆଉ ସହମତି ପ୍ରକାଶ ପାଇଛି, କିନ୍ତୁ ବିରୋଧୀ ଦଳ ପ୍ରସଙ୍ଗ ଉଠେଇବ ଯେତେବେଳେ। କେତେବେଳେ କେଁ କଟର ହୁଏ? ଯେତେବେଳେ ବିରୋଧୀ ଦଳ ପ୍ରସଙ୍ଗ ଉଠେଇବେ, ସରକାର ଆଲୋଚନା କରିବାକୁ ରାଜି ନ ହେବେ, ସରକାର ଉତ୍ତର ଦେବାକୁ ପ୍ରସ୍ତୁତ ନ ହେବେ, ସରକାର ମୋସନକୁ ମନେକର ମୋସନ ଗୁଡ଼ିକର ଉତ୍ତର ଦେବା ପାଇଁ ରାଜ୍ୟ ସରକାର ଯେତେବେଳେ ନ ଚାହିଁବେ କି ଏମାନଙ୍କର ଦାବିକୁ ଯେତେବେଳେ ବିଧାନସଭାରେ ନ, ସେତେବେଳେ ହୋ ହଲ୍ଲା ହୁଏ। ଯଦି ରାଜ୍ୟ ସରକାର ଓ ବିରୋଧୀ ଦଳ ଭିତରେ ଗୋଟେ ସହମତି ଭିତ୍ତିରେ ଚାଲିବ। ହଁ, ଆଗରୁ ଦେଖିବେ ବିଜେପି ଯେତେବେଳେ ଥିଲା ତ ସେମାନେ ମଧ୍ୟ ହୋ ହଲ୍ଲା କରୁଥିଲେ, ଗୃହ ଅଚଳ କରୁଥିଲେ, 4 4 ଦିନ ମଧ୍ୟ ଗୃହ ଅତୀତରେ ଅଚଳ କରିଛନ୍ତି। ହଁ, ତେଣୁ ସେମାନେ ଅଚଳ କରୁଥିଲେ, ଏମାନେ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଏମାନେ ଏମାନଙ୍କ ପ୍ରସଙ୍ଗ, ଏମାନଙ୍କ ଇସ୍ୟୁକୁ ଉଠେଇବେ। ସେ ମହିଳା, ସରି, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଧାନ ପ୍ରସଙ୍ଗ ହେଉ, ପୋଲାବରମ ପ୍ରସଙ୍ଗ ହେଉ ବା ଆପଣଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ, ରାଜ୍ୟରେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ମାନେ ଉଠେଇବେ। ରାଜ୍ୟ ସରକାର ଯଦି ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ବିତର୍କରେ ସମସ୍ତଙ୍କୁ ସାମିଲ କରିକିରି ଆଲୋଚନା ହେବ, ତେବେ ହୋ ହଲ୍ଲା ହେବାର ନାହିଁ, ସୁରୁଖୁରୁରେ ବିଧାନସଭା ଚାଲିପାରିବ। ଯେତେବେଳେ ବିରୋଧୀ ଦଳର ପ୍ରସ୍ତାବକୁ, ବିରୋଧୀ ଦଳ ପକ୍ଷରୁ ଆଗତ ମୋସନକୁ, ହଁ, ଯେତେବେଳେ ସରକାରଙ୍କ ପକ୍ଷରୁ ସରକାରୀ ଦଳ ରିଲକ୍ଟାଣ୍ଟ ହୁଅନ୍ତି, ସେତେବେଳେ ଗୋଟେ ହିଚାଚ ପରିସ୍ଥିତି ସୃଷ୍ଟି ହୁଏ। ଆଶା କରିବା ବାଚସ୍ପତି ମହୋଦୟ ତ ବର୍ତ୍ତମାନ ବହୁତ ନୀତିନିଷ୍ଠ ହିସାବରେ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବା। ବିଧାନସଭାର ଯେଉଁ ବ୍ୟବସ୍ଥା ରହିଛି, ସେଇ ତାକୁ ସମ୍ମାନ ଜଣେଇକରି କାର୍ଯ୍ୟ କରିବେ। ଉଭୟ ପକ୍ଷକୁ ସମାନ ନ୍ୟାୟ ଦେଇକରି ଯେମିତି ଗଠନମୂଳକ ଆଲୋଚନା ହେଇପାରିବ, ସେଥିପାଇଁ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବା। ଆଜ୍ଞା, ସାମ୍ବାଦିକଙ୍କ କଥା ଆଉ କ'ଣ କହିବା? ସାମ୍ବାଦିକଙ୍କୁ ସବୁ ସମୟରେ କ'ଣ କରିବା? ଆମେ ବି ସାମ୍ବାଦିକତା ଏବେ ଏତେ ତଳ ସ୍ତରକୁ ଖସିଗଲାଣି ଅନେକ ଜାଗାରେ, ସାମ୍ବାଦିକତାଟାକୁ ନେଇକି ଲୋକ ଏତେ ଆମକୁ ସମାଲୋଚନା କରୁଛନ୍ତି।
ସେଭଳି ପରିସ୍ଥିତିରେ ଆଉ ଦାବି କରିବା ପାଇଁ ଆମର ମୁହଁ ବି ନାହିଁ। ତଥାପି ରାଜ୍ୟ ସରକାର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ପୂର୍ବ ସରକାର ସମୟରେ ଚାଲିଥିଲା, ତାକୁ ଚଲେଇକି ଆଉ ଟିକେ ଯଦି ବଢ଼େଇକିରି, ହଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଏମିତି ଯଦି କିଛି ବ୍ୟବସ୍ଥା କରିପାରିବେ, ହଁ, ଆଉ ସେମାନଙ୍କର ପାଇଁ ଯେଉଁ ପେନସନ୍ ବ୍ୟବସ୍ଥା ପାଇଁ ଗୋଟେ ସରକାର ଆଗରୁ ଚର୍ଚ୍ଚା ହେଉଥିଲା, ସେଇଟା ଯଦି କାର୍ଯ୍ୟକାରୀ କରେଇ ପାରିବେ, ବୋଧହୁଏ ଭଲ ହେବ। ସରକାରଙ୍କୁ ଗୋଟେ ଅନୁରୋଧ, ଆପଣ ସବୁ ବର୍ଗ ପ୍ରତି କରୁଛନ୍ତି କିଛି, ସମସ୍ତଙ୍କୁ ନ୍ୟାୟ ଦେଉଛନ୍ତି, ସମସ୍ତଙ୍କ ପାଇଁ କିଛି କରୁଛନ୍ତି। ସାମ୍ବାଦିକମାନେ, ବେରିଂ ଫ୍ୟୁ ସାମ୍ବାଦିକମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଅନେକ ବି ସେମାନଙ୍କର ଦୁଃଖ, ମାନେ ସାମାଜିକ ଆର୍ଥିକ ସ୍ଥିତି ସେମାନଙ୍କ ଏତେ ସ୍ୱଚ୍ଛଳ ନୁହେଁ। ତେଣୁ ସେମାନଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରିବା ଆବଶ୍ୟକତା ଅଛି। ଏଇଟା ଗୋଟେ ସମୟର ଆବଶ୍ୟକତା।